ବଡ଼ ଖବର ଆସି ପହଞ୍ଚୁଛି। ବାଙ୍ଗିରୀପୋଷି ଦ୍ୱାରଶୁଣି ଘାଟିରେ ପୁଣି ଦୁର୍ଘଟଣା ହୋଇଛି। ଭାରସାମ୍ୟ ହରାଇ ଘାଟି ତଳକୁ ଖସିଛି ଯାତ୍ରାପାଟି ଟ୍ରକ୍। ଦୁର୍ଘଟଣାରେ 2 ଜଣଙ୍କ ମୃତ୍ୟୁ ହୋଇଛି, 12ରୁ ଅଧିକ ଆହତ ହୋଇଥିବା ସୂଚନା ମିଳିଛି। ଟ୍ରକ୍ ତଳେ ଆଉ କିଛି ଲୋକ ମଧ୍ୟ ଚାପି ହୋଇ ରହିଥିବା ଜଣାପଡ଼ିଛି। ଘଟଣାସ୍ଥଳରେ ପୋଲିସ ଏବଂ ଅଗ୍ନିଶମ ବାହିନୀ ପହଞ୍ଚିଛି। ଉଦ୍ଧାର କାର୍ଯ୍ୟ ଜାରି ରହିଛି, କିନ୍ତୁ କେଉଁଭଳି ଭାବରେ ଦୁର୍ଘଟଣା ଘଟିଲା ତାହା ପରବର୍ତ୍ତୀ ସମୟରେ ଜଣାପଡ଼ିବ। କିନ୍ତୁ ବର୍ତ୍ତମାନ ସମୟର ପ୍ରଥମ ପ୍ରାଥମିକତା କିଭଳି ଭାବରେ ଉଦ୍ଧାର କରାଯିବ। ବହୁ ଲୋକ ଚାପି ହୋଇ ରହିଯାଇଥିବା ଆଶଙ୍କା କରାଯାଉଛି। ଉଦ୍ଧାରକାରୀ ଦଳ ପହଞ୍ଚିଛି ଏବଂ ଉଦ୍ଧାର କାର୍ଯ୍ୟ ଜୋରଦାର କରାଯାଉଛି। ବାଙ୍ଗିରୀପୋଷି ଦ୍ୱାରଶୁଣି ଘାଟିରେ ଏଭଳି ଦୁର୍ଘଟଣା ଘଟିଛି। ଭାରସାମ୍ୟ ହରାଇ ଘାଟି ତଳକୁ ଯାତ୍ରାପାଟି ଟ୍ରକ୍ଟି ଖସି ପଡ଼ିଛି। ପ୍ରିୟବ୍ରତ ମିଶ୍ର ପ୍ରତିନିଧି ରହୁଛନ୍ତି। ପ୍ରିୟବ୍ରତ, ଘଟଣାସ୍ଥଳର ସ୍ଥିତି କ'ଣ, କିଭଳି ଚାଲିଛି ଉଦ୍ଧାର କାର୍ଯ୍ୟ?
ହଁ, ଦେଖନ୍ତୁ ଗାୟତ୍ରୀ, ମୁଁ କହି ରଖିବା ପାଇଁ ଚାହିଁବି ଯେ ଯୋଉ ଭଳିଆ ଭାବରେ ବାଙ୍ଗିରୀପୋଷି ଘାଟିରେ ବାରମ୍ବାର ଦୁର୍ଘଟଣା ଘଟୁଛି, ଆଜି ପୁଣି ଆଉ ଥରେ ଗୋଟେ ଯାତ୍ରାପାଟି ଟ୍ରକର ଦୁର୍ଘଟଣା ଘଟିଛି। ଯୋଉ ଯାତ୍ରାପାଟି ହଉଛି ଧଉଳି ଗଣନାଟ୍ୟର, ସେ ବାସିଙ୍ଗିରୁ ବାରିପଦା ଅଭିମୁଖେ ଯାତ୍ରା କରୁଥିବା ସମୟରେ ଦ୍ୱାରଶେଣୀ ଘାଟିରେ ଦୁର୍ଘଟଣା ଘଟିଛି ଏବଂ ଟ୍ରକରେ ଚାପି ହୋଇ 2 ଜଣଙ୍କର ମୃତ୍ୟୁ ଘଟି ସାରିଛି ଏବଂ ଆଉ କିଛି ଜଣ ଟ୍ରକ୍ ତଳେ ଥିବାର ଯାହା ଆଶଙ୍କା କରାଯାଉଛି। ସେପଟେ 12 ଜଣ ଗୁରୁତର ମଧ୍ୟ ହୋଇସାରିଛନ୍ତି। ତ ୟାକୁ ନେଇକି ଗୋଟେ ସେଠି ଯୋଉ ଶୋକାକୁଳ ପରିବେଶ ମଧ୍ୟ ଦେଖିବାକୁ ମିଳିଛି। ଏବଂ ତା ସହିତ ମୁଁ ସୂଚନା ଦେବା ପାଇଁ ଚାହିଁବି ଯେ ଉଦ୍ଧାର କାର୍ଯ୍ୟ ଜାରି ଅଛି। ସ୍ଥାନୀୟ ପୋଲିସ ଏବଂ ଅଗ୍ନିଶମ ବିଭାଗ ପହଞ୍ଚିଛନ୍ତି ଘଟଣାସ୍ଥଳରେ, ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି। ଏବଂ ସବୁଠୁ ବଡ କଥା ହେଲା ଯେ ଦ୍ୱାରଶେଣୀ ଘାଟିରେ ବାରମ୍ବାର ଦୁର୍ଘଟଣା ଘଟିବା ପରେ ମଧ୍ୟ ଜିଲ୍ଲା ପ୍ରଶାସନ କଥା କୁହନ୍ତୁ, ସରକାର କଥା କୁହନ୍ତୁ, କେହି ସଚେତନ ହଉନାହାନ୍ତି। କାରଣ ବାରମ୍ବାର ଦୁର୍ଘଟଣା ଘଟିବା ଫଳରେ ସ୍ଥାନୀୟ ଲୋକଙ୍କ ଦ୍ଵାରା ରାସ୍ତା ଅବରୋଧ ମଧ୍ୟ କରାଯାଇଛି। ସରକାରଙ୍କୁ ମଧ୍ୟ ଏ ବାବଦରେ ଜଣାଯାଇଛି ଏବଂ ଜିଲ୍ଲା ପ୍ରଶାସନକୁ ମଧ୍ୟ ଜଣାଯାଇଛି ଯେ ରାସ୍ତାର ସମ୍ପ୍ରସାରଣ କରିବା କଥା ଏବଂ ରାସ୍ତା ମରାମତି ସହିତ ଯୋଉ ଦୁର୍ଘଟଣା ନ ହେବା ପାଇଁ ସେଠି ଚେକପୋଷ୍ଟ ମଧ୍ୟ କରିବା କଥା ଜଣାଯାଇଛି। କିନ୍ତୁ ଜିଲ୍ଲା ପ୍ରଶାସନର ଯୋଉ ବୈମାତୃକ ମନୋଭାବ କଥା ଯଦି ଆମେ କହିବା, ବୈମାତୃକ ମନୋଭାବ ଏବଂ ସରକାରଙ୍କର ବୈମାତୃକ ମନୋଭାବ ଯୋଗୁଁ ଦ୍ୱାରଶେଣୀ ଘାଟିରେ ବାରମ୍ବାର ଦୁର୍ଘଟଣା ଘଟୁଛି। ଆଜି ମଧ୍ୟ ଦୁର୍ଘଟଣା ଘଟି 2 ଜଣଙ୍କର ପ୍ରାଣ ଯାଇସାରିଲାଣି। ଆଉ ଯୋଉ ଅଛନ୍ତି 12 ଜଣ ଅଛନ୍ତି, ସେମାନଙ୍କର ମଧ୍ୟ ସଙ୍କଟାପନ୍ନ ପରିସ୍ଥିତି ରହିଛି। ବାରିପଦା ପିଆରଏମ ମେଡିକାଲକୁ ତାଙ୍କୁ ସ୍ଥାନାନ୍ତରିତ କରାଯାଉଛି ଏବଂ ଉଦ୍ଧାର କାର୍ଯ୍ୟ ମଧ୍ୟ ଜାରି ରହିଛି।
ବିଲକୁଲ, ବର୍ତ୍ତମାନ ସମୟରେ ଉଦ୍ଧାର କାର୍ଯ୍ୟ ଜାରି ରହିଛି ଏବଂ କିଛି ଲୋକ ଚାପି ହୋଇ ରହିଯାଇଥିବା ଯେହେତୁ ଆଶଙ୍କା କରାଯାଉଛି, 2 ଜଣଙ୍କର ମୃତ୍ୟୁ ହୋଇଛି। ଘଟଣାସ୍ଥଳରେ ଉଦ୍ଧାରକାରୀ ଦଳ ମଧ୍ୟ ପହଞ୍ଚିଛି। କିଭଳି ଉଦ୍ଧାର କାର୍ଯ୍ୟକୁ ତ୍ୱରାନ୍ୱିତ କରାଯିବ ପ୍ରିୟବ୍ରତ, ତା ଉପରେ ବର୍ତ୍ତମାନ ସମୟରେ ପ୍ରଥମ ପ୍ରାଥମିକତା ଦିଆଯାଉଛି। ପୋଲିସ କ'ଣ କହୁଛି ଘଟଣାକୁ ନେଇ?
ଦେଖନ୍ତୁ, ଏବେ ତ ଉଦ୍ଧାର କାର୍ଯ୍ୟ ଆରମ୍ଭ ହୋଇଯାଇଛି ଏବଂ ଅଗ୍ନିଶମ ବିଭାଗ, ପୋଲିସ ବିଭାଗ ମିଶି ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି। ତା ସହିତ ଯୋଉ ପ୍ରାଥମିକ ତଦନ୍ତ ପୋଲିସ କରିଛି, ଯେହେତୁ ସକାଳୁ ସକାଳୁ ଝିପି ଝିପି ବର୍ଷା, ଘାଟି ରାସ୍ତା, ଜଙ୍ଗଲ ରାସ୍ତା, ତ ଝିପି ଝିପି ବର୍ଷା ହେଇଥିଲା, ତ ଯାହା ଆଶଙ୍କା କରୁଛନ୍ତି ଯେ ଟ୍ରକଟି ଦ୍ରୁତ ଗତିରେ ଥିବା ଯୋଗୁଁ ଦୁର୍ଘଟଣା ଘଟିଛି ବୋଲି ଯାହା ସେମାନେ ଆଶଙ୍କା କରୁଛନ୍ତି। କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ତଦନ୍ତ କରିବା ପରେ ଜଣା ପଡିବ ଯେ ପ୍ରକୃତ ଘଟଣା କଣ, କଣ ପାଇଁ ଦୁର୍ଘଟଣା ଘଟିଲା। କିନ୍ତୁ ସବୁଠାରୁ ବଡ କଥା ହେଲା ଦ୍ୱାରଶେଣୀ ଘାଟିରେ ଯୋଉ ବାରମ୍ବାର ଦୁର୍ଘଟଣା ଘଟୁଛି, ଆଜି ଟ୍ରକ୍ ଯାତ୍ରାପାଟି ଟ୍ରକ୍ ଦୁର୍ଘଟଣା ଘଟିଛି, ପୂର୍ବରୁ ବସ୍ ମଧ୍ୟ ଦୁର୍ଘଟଣା ଘଟିଛି, ତା ପୂର୍ବରୁ ଛୋଟ ମୋଟ ଦୁର୍ଘଟଣା ଘଟି ମୃତ୍ୟୁ ମଧ୍ୟ ହେଇଛି। ତ ତାକୁ ନେଇକି ଜିଲ୍ଲା ପ୍ରଶାସନ ମଧ୍ୟ ସଚେତନ ହଉନାହାନ୍ତି କିମ୍ବା ସରକାର ମଧ୍ୟ କୌଣସି ଠୋସ୍ ପଦକ୍ଷେପ ଗ୍ରହଣ କରୁନାହାନ୍ତି, ଯାହାଫଳରେ ଦ୍ୱାରଶେଣୀ ଘାଟିରେ ବାରମ୍ବାର ଦୁର୍ଘଟଣା ଘଟୁଛି।
ବିଲକୁଲ, ବାଙ୍ଗିରୀପୋଷି ଦ୍ୱାରଶୁଣି ଘାଟିରେ ଇଏ ଦୁର୍ଘଟଣା ନୂଆ କଥା ନୁହେଁ। ବାରମ୍ବାର ଏଭଳି ଦୁର୍ଘଟଣା ଘଟୁଛି। କେଉଁଠି ତ୍ରୁଟି ରହୁଛି, କାହିଁକି ବାରମ୍ବାର ସେଠାରେ ଦୁର୍ଘଟଣା ଘଟି ନିରୀହ ଲୋକଙ୍କ ଜୀବନ ଯାଉଛି, ତାକୁ ପରବର୍ତ୍ତୀ ସମୟରେ ତଦନ୍ତର ଆବଶ୍ୟକତା ରହୁଛି। କିନ୍ତୁ ବର୍ତ୍ତମାନ ସମୟରେ ପ୍ରଥମ ପ୍ରାଥମିକତା ହେଉଛି ଯେହେତୁ ଯାତ୍ରାପାଟି ଟ୍ରକ୍ଟି ଘାଟି ତଳକୁ ଖସି ପଡ଼ିଛି, 2 ଜଣଙ୍କ ମୃତ୍ୟୁ ହୋଇଛି, ବହୁ ଲୋକ ଚାପି ହୋଇ ରହିଛନ୍ତି, ସେମାନଙ୍କୁ କିଭଳି ତୁରନ୍ତ ଉଦ୍ଧାର କରାଯିବ, ଉଦ୍ଧାର କାର୍ଯ୍ୟକୁ ତ୍ୱରାନ୍ୱିତ କରାଯିବ, ତା ଉପରେ ଗୁରୁତ୍ୱ ଦିଆଯାଇଛି। ପ୍ରିୟବ୍ରତ, ଖବର ଉପରେ ନଜର ରଖିଥାନ୍ତୁ, ପରବର୍ତ୍ତୀ ସମୟରେ ଫେରୁଛୁ।